ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ କି ଆପଣଙ୍କୁ ସ୍ୱାଗତ। ଆଜି ଆସୁନ ଜାଣିବା, ଆମର ଯାଜପୁର ଟାଉନର ରୋଜାଲିନ ସାହୁ ଭଉଣୀ ଜଣେ ଆମର ବେଡ଼୍ ପକାଇଥିଲେ। ପ୍ରଥମ କରି ସେ 10ଟି ବେଡ଼୍ ପକାଇଥିଲେ ଏବଂ ସେଥିରୁ ସେ କେଉଁ ଭଳିଆ ସଫଳତା ପାଇଛନ୍ତି ତାହା ମଧ୍ୟ ଜାଣିବା ଏବଂ ସିଏ କିଭଳି ଛତୁ ଚାଷ କରିଥିଲେ ତାହା ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ବେଡ଼୍ରୁ ସେ କେତେ କରି ପ୍ରଡକ୍ସନ୍ ନେଇଥିଲେ ଏବଂ 10ଟି ବେଡ଼୍ରୁ କେତେ ପ୍ରଡକ୍ସନ୍ ନେଇଥିଲେ ତାହା ମଧ୍ୟ ଜାଣିବା। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆଗକୁ ବଢ଼ିବାକୁ ସହଯୋଗ କରିବେ।
ନମସ୍କାର, ମୁଁ ରୋଜାଲିନ ସାହୁ, ଯାଜପୁର ଟାଉନ୍ ଡିଷ୍ଟ୍ରିକ୍ଟରୁ ନନ୍ଦୀପୁର ପଞ୍ଚାୟତ ଶିରିପୁରା ଗ୍ରାମରୁ କହୁଛି। ମୁଁ ନୂଆ କରି ଛତୁ ଚାଷ କରିଥିଲି। ଛତୁ ଚାଷ କରିବା ପାଇଁ ମୋତେ ସହାୟତା କରିଥିଲେ ପ୍ରଶାନ୍ତ କୁମାର ତରାଇ। ତାଙ୍କ ସହାୟତାରେ ମୁଁ 10ଟି ବେଡ଼୍ ପକାଇଥିଲି। ପ୍ରଥମ କରି 10ଟି ବେଡ଼୍ ପକାଇଥିଲି। ସେଇଥିରୁ ମୁଁ ମୋର ସଫଳତା ପାଇଛି। 10ଟି ବେଡ଼୍ରୁ ସର୍ବମୋଟରେ ମୁଁ 9 କେଜି ଛତୁ ଅମଳ ପାଇଛି। ମୁଁ 7 ଦିନ ଯାଏଁ ବେଡ଼୍ ପକାଇଲା ପରେ ମୁଁ ବେଡ଼୍ ଖୋଲିଲି। ବେଡ଼୍ ଖୋଲିଲା ପରେ 7, 8, 9 ବେଡ଼୍ ଖୋଲିଲି। ତ ମୁଁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ପ୍ରଶାନ୍ତ ଭାଇଙ୍କୁ। ମୋର ମୁଁ ବହୁତ ୟୁଟ୍ୟୁବରୁ ବହୁତ ମାନେ ଛତୁ ଚାଷ ବିଷୟରେ ସବୁ ଦେଖିଥିଲି, ଜାଣିଥିଲି। ମୁଁ ସହାୟତା ବି ବହୁତ ଜଣଙ୍କର ମାନେ ଇଏ କଲି, ମୋର ସଫଳତା ହେଇପାରିଲିନି। କିନ୍ତୁ ପ୍ରଶାନ୍ତ ଭାଇଙ୍କ ସାହାଯ୍ୟରୁ ମୁଁ ସଫଳତା ବହୁତ ହେଇପାରିଲି। ମୋର 10ଟି ବେଡ଼୍ରୁ 9 କେଜି ଛତୁ ବାହାରିଲା। ତ ମୁଁ ସେଇ ସଫଳତା ପାଇଁ ମୁଁ ଚାହୁଁଛି ଯେ ପ୍ରଶାନ୍ତ ଭାଇ ମୋତେ ଆଗକୁ ବି ସାହାଯ୍ୟ କରିବେ ବୋଲି କଥା କରିଛନ୍ତି। ମୁଁ ଆଗକୁ ବଡ଼ ଫାର୍ମଟେ ବି ବନେଇ ପାରିବି ଯେ ମୋର ଏଇ ଛତୁ ଚାଷ ପାଇଁ ମୋତେ ପ୍ରଶାନ୍ତ ଭାଇ ଆଗକୁ ମୋତେ ସାହାଯ୍ୟ କରିବେ। ତ ସେଥିପାଇଁ ପ୍ରଶାନ୍ତ ଭାଇଙ୍କୁ ମୋର ଧନ୍ୟବାଦ। ୟୁଟ୍ୟୁବ୍ ଓଡ଼ିଶା ବାସୀଙ୍କୁ ବି ମୋର ଧନ୍ୟବାଦ। ମୋର 7 ଦିନର ବେଡ଼୍। ଆସନ୍ତୁ ଦେଖିବା ମୋର ଆଜି 10 ଦିନର ଛତୁ ବେଡ଼୍। ଛତୁ ବେଡ଼୍ ଦେଖିଲେ, ମୁଁ ଏ ଛତୁ ବେଡ଼୍ ସକ୍ସେସଫୁଲ୍ ହେଇପାରିଛି ପ୍ରଶାନ୍ତ ଭାଇଙ୍କ ପାଇଁ। ରାଉରକେଲାରୁ ସେ ଭାଇ ମୋତେ ସାହାଯ୍ୟ କରୁଛନ୍ତି, ପ୍ରଶାନ୍ତ କୁମାର ତରାଇ। ସେ ଭାଇଙ୍କ ପାଇଁ ମୁଁ ଆଜି ସକ୍ସେସଫୁଲ୍ ହେଇପାରିଛି। ତ ମୋର ଆଜି ଛତୁ ବେଡ଼୍ର ଦେଖନ୍ତୁ କଢ଼ କିପରି ଆସିଛି।
ନମସ୍କାର, ଆସନ୍ତୁ ଦେଖିବା। ମୁଁ 10 ଦିନ 11 ଦିନର ବେଡ଼୍ ଦେଖେଇଥିଲି। 11 ଦିନର ଛତୁ ତୋଳିଥିଲି, ମୋର 450 ଗ୍ରାମ ସକାଳେ ହେଇଥିଲା, 4ଟା ବେଳେ ହେଇଥିଲା 300 ଗ୍ରାମ। ଆସନ୍ତୁ ଦେଖିବା ଆଜି 12 ଦିନର ଛତୁ କେମିତି ହେଇଛି। ଏଇ ଛତୁ ତୋଳିବା। ଆଜିର 12 ଦିନର ଛତୁ ଦେଖନ୍ତୁ। 12 ଦିନର ଛତୁ ଏଇଭଳି ହେଇଛି। ଆଜି ତୋଳିବି, କାଲି କହିବି କେତେ ଓଜନ ହେଲା ଛତୁ। ଆପଣ ଦେଖିଥିଲେ ମୋର 10 ଦିନ, 11 ଦିନ, 12 ଦିନର ଛତୁ। ଆଜି 13 ଦିନର ଛତୁ ଦେଖିବେ ଆସନ୍ତୁ। କାଲି ମୋର ଛତୁ 11 ଦିନରେ ଯେଉଁ ଛତୁ ତୋଳିଥିଲି, ମୋର 700 ଗ୍ରାମ ହେଇଥିଲା। କାଲିର ମୋର 3 କିଲୋ ହେଇଥିଲା। ଆଜି ଆସନ୍ତୁ ତୋଳିବି, ଦେଖିବା କେତେ ଛତୁ ବାହାରୁଛି। ହେଇ ମୋ ବେଡ଼୍ର ଛତୁ ଦେଖନ୍ତୁ। ମୁଁ ଆଜି ତୋଳିବି, କେତେ ମୋର ଛତୁ ବାହାରିବ ଗୋଟେ ଦିନରେ। 11 ଦିନରେ ବେଡ଼୍ ଖୋଲିଲି। 11 ଦିନରେ ମୋର ବାହାରିଥିଲା 750 ଗ୍ରାମ ଛତୁ। ଆଉ ଦ୍ୱିତୀୟ ଦିନରେ ଯେବେ 12 ଦିନରେ ବେଡ଼୍ ମୋର ଖୋଲିଥିଲି, ମୋର ବାହାରିଥିଲା 3 କିଲୋ ବାହାରିଥିଲା ମୋର। ଆଉ 3 କିଲୋ ଛତୁ ମୋର ବାହାରି। 13 ଦିନ ଯେବେ ତୃତୀୟ ଦିନ ଯେବେ ବେଡ଼୍ ଖୋଲିଥିଲି, ତ ମୋର ସେବେ 5 କିଲୋ 100 ମୋର ବାହାରିଥିଲା ବେଡ଼୍ ମୋର। ଏମିତି କରିକି ମୋର 9 କିଲୋ, ଟୋଟାଲ୍ 9 କିଲୋ ଛତୁ ମୋର ଅମଳ ମୁଁ ପାଇପାରିଥିଲି ଏ 10ଟି ବେଡ଼୍ରୁ। ମୁଁ 10ଟି ବେଡ଼୍ରୁ ଏମିତିକି ମୁଁ 9 କିଲୋ ଅମଳ ପାଇପାରିଥିଲି। ମୋ ହିସାବରେ ମୁଁ ସଫଳତା ମୁଁ ପାଇଛି। ତ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ପ୍ରଶାନ୍ତ କୁମାର ଭାଇଙ୍କୁ, ତରାଇଙ୍କୁ। ସେ ମୋତେ ରାଉରକେଲାରୁ ଫୋନ୍ ମାଧ୍ୟମରେ ମୋତେ ସାହାଯ୍ୟ କରିଥିଲେ।
ନମସ୍କାର, ଆମର ଛତୁ ହେଇଛି।